କି ଆଧୁନିକ ଗୀତରେ ଡାନ୍ସ ହେଲା କି ଆଧୁନିକ ନାଟକ ହେଲା, ରାଣୀ ପ୍ରିୟଦର୍ଶିନୀ ଶିବ ତାଣ୍ଡବ କରିବ। ମୁଁ ଅଶ୍ଳୀଳତାକୁ ବିରୋଧ କରୁଛି, ବହୁତ ବିରୋଧ କରୁଛି। ମୁଁ ବି ଆଜି ପର୍ଯ୍ୟନ୍ତ ସବୁବେଳେ ଲଢୁଥିବି କି ଆପଣ ମିଡିଆ ମାଧ୍ୟମରେ ସମସ୍ତେ ଦେଖୁଥିବେ, ଅଶ୍ଳୀଳତା ବନ୍ଦ କରାଯାଉ, କିନ୍ତୁ ଆଇଟମ ଡାନ୍ସକୁ ବନ୍ଦ ନ କରାଯାଉ। ମୋ କଥା ଯୋଉ ବିଧାୟକ ବାବୁ ସିଂ ଭାଇ କହିଛନ୍ତି, ଦେଖନ୍ତୁ, ଠେଙ୍ଗାରେ ଆପଣ ତ ନିଜେ କହିଛନ୍ତି ମାକୁ ସମ୍ମାନ, ମାକୁ ସମ୍ମାନ କଣ ଠେଙ୍ଗାରେ? ମାକୁ ସମ୍ମାନ କଣ ଠେଙ୍ଗାରେ କି? ଯଦି ଯୋଉମାନେ ଅମାନ୍ୟ ହଉଛନ୍ତି, ଖୁଲମ ଖୁଲା ବଡି ପାର୍ଟସ ରିଭିଲ କରୁଛନ୍ତି, ମାନେ ଖୁଲମ ଖୁଲା ଆପଣ ମାନେ କଣ କଲେ, ଯାହା ବି ହଉ XYZ, ମାନେ କଣ କଲେ, ମାନେ ଖୁଲମ ଖୁଲା ଅଶ୍ଳୀଳତା କରୁଛନ୍ତି, ସେମାନେ ପାଇଁ ଆଇନ ଅଛି। ଆପଣ ନିଜେ ଆଇନଟାକୁ କାହିଁ ଭାଙ୍ଗୁଛନ୍ତି? ମୋ କଥା ପ୍ରଶାସନ, ଆପଣ ତ ସରକାର ଅଛି, ଆପଣ ତ ଚାହିଁଲେ ପ୍ରଶାସନକୁ ଟାଇଟ କରିଦେବେ। ପ୍ରଶାସନ ଢିଲା ଅଛି ବୋଧେ, ସେଥିପାଇଁ ସେ ମାନେ ହାତ ମୁଠା ନେବା ପାଇଁ ଚାହୁଁଛନ୍ତି। ପ୍ରଶାସନକୁ ଟାଇଟ କରନ୍ତୁ। ଆପଣ ଦେଖିଥିବେ, କିଛି ଦିନ ପୂର୍ବରୁ ଦେଖିଥିବେ, ଆମର ମାଲକାନଗିରିରେ ସେଠି ନିଜେ ପ୍ରଶାସନ ଖୋଲ ଦେଖୁଥିଲେ, ସେ ଅଶ୍ଳୀଳ ଡାନ୍ସ ଦେଖି ମନଭୁର ଏନ୍ଜୟ କରୁଥିଲେ। କାହିଁକି ସେଠି କାର୍ଯ୍ୟାନୁଷ୍ଠାନ କାହିଁ ନେଲେନି ସେ ଜାଗାରେ? ତାପରେ ନେଲେ ଯେତେବେଳେ ଆପଣ କଣ କଲେ, ମିଡିଆ ମାଧ୍ୟମରେ ବାଜିଲା, ତାପରେ ନେଲେ, ସେଟା ଭଲ କଲେ। ମୋ କହିବା କଥା ଗୋଟେ ଜିନିଷ ଅଛି, ଆପଣ ଯଦି ଠେଙ୍ଗା ପାହାର କରିବେ, ମାକୁ ସମ୍ମାନ କଥା କହୁଛନ୍ତି, ଏଟା ଯୋଉ ମାନେ ଯିଏ ବି ହଉ, ଆଇଟମ କଲେ ଯିଏ ବି ହଉ, ଅଶ୍ଳୀଳତା କରିବ, ଠେଙ୍ଗା ପାହାର କରିବେ। ଯଦି ସେଠି ମାନେ ସାଧାରଣ ଲୋକମାନେ ଥିବେ, ସେଠି ବି ଗୋଟେ ମାହୋଲ ଗରମା ଗରମ ହେଇଯିବ। ସେଠି ସାଧାରଣ ଜନତା ମାନେ କଣ କରୁଛନ୍ତି? ସିଏ ବି ସେଇ ମାନେ ଠେଙ୍ଗା ପାହାର ଖାଇବେ, ସିଏ ବି ଶିକାର ହେବେ, ସେଠି ବହୁତ କ୍ଷତିଗ୍ରସ୍ତ ହବ। ସେଠି ଲୋକମାନେ ଡରିକି ଆଉ ଯାତ୍ରାକୁ ଆସିବେନି, ଆଉ ଆଇଟମ ଗର୍ଲକୁ ନେବେନି, ପେଟ ପାଟଣାକୁ ଲାତ ମାରୁ, ଆଇଟମ ଗର୍ଲ ପେଟ ପାଟଣା ଲାତ ମାରିବେ।
ତାହେଲେ ଆଇନ ଅଛି, ସେ ନିଜେ
ସେଇ କଥା ମୁଁ କହୁଛି। ମୋ କହିବା କଥା, ଆପଣ ଯଦି ଆଇନକୁ ହାତ ମୁଠା ନେବେ, ସାଧାରଣ ଯୁବପିଢି ମାନେ ସିଏ ବି କହିବେ ମୁଁ ଆଇନକୁ ହାତ ମୁଠା ନେବି। ଆପଣ ଗୋଟେ ଲୋକ ପ୍ରତିନିଧି, ଲୋକମାନେ ଆମେ ମାନେ ହିଁ ଭୋଟ ଦେଇକି ଆପଣଙ୍କୁ ଚୟନ କରୁଛୁ ସେତିକି ଆପଣଙ୍କର ଭଲ କାମ ପାଇଁ। ତା ମାନେ ନୁହେଁ ଯେ ଆଇନକୁ ହାତ ମୁଠାକୁ ନେବେ। ଆଇନ ଅଛି, ଆଇନକୁ ଆହୁରି ଷ୍ଟ୍ରଙ୍ଗ କରନ୍ତୁ। ଆଇନ ଅଛି, ଆଇନ କାର୍ଯ୍ୟକାରୀ କରୁ ଯୋଉ ଜାଗାରେ ଅଶ୍ଳୀଳତା ହଉଛି। ମୋ ଆଉ ଖଣ୍ଡଗିରି କଥା କହୁଛନ୍ତି ଯୋଉ, ଏଇଟା ବି ଇମ୍ପୋର୍ଟାଣ୍ଟ କଥା। ମୋ କଥା ଖଣ୍ଡଗିରିରେ ଆଇଟମ ଗୀତ ହେଇପାରିବନି, ମାନେ ଅଶ୍ଳୀଳ ଡ୍ୟାନ୍ସ ମୁଁ ବିରୋଧ କରୁଛି। ଯୋଉ ଖଣ୍ଡଗିରି କୁମ୍ଭ ମେଳା, ଏଠି ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହବ, ଏଠି ଆମର କଣ କଲେ ସାଧୁ ସନ୍ଥ ମାନେ ଆସୁଛନ୍ତି, ତା ମାନେ ଏଠି ରଙ୍ଗୀନ ରଙ୍ଗମଞ୍ଚ ଯାତ୍ରା କଣ କରୁଛି? ଯଦି ଯାତ୍ରା କରିବ ମାନେ ଆଧ୍ୟାତ୍ମିକ କରନ୍ତୁ, ଆଧ୍ୟାତ୍ମିକ ରକେ, ମାନେ ଆଧ୍ୟାତ୍ମିକ ନାଟକ, ରାମାୟଣ, ମହାଭାରତ ସବୁ କରନ୍ତୁ। ଆଉ ଯଦି ତା ଛଡା ତାକୁ ଛାଡିକି ଯଦି ଭଜନ କୀର୍ତ୍ତନ କରନ୍ତୁ, ତାକୁ ତା ସହିତ ଭଜନ କୀର୍ତ୍ତନ କରନ୍ତୁ। ଯଦି ଭଜନ କୀର୍ତ୍ତନ ହବନି, ଯଦି ଆଧୁନିକ ଗୀତ ବାଜିଲା କି ଆଧୁନିକ ଗୀତରେ ଡାନ୍ସ ହେଲା କି ଆଧୁନିକ ନାଟକ ହେଲା, ରାଣୀ ପ୍ରିୟଦର୍ଶିନୀ ଶିବ ତାଣ୍ଡବ କରିବ। ରାଣୀ ପ୍ରିୟଦର୍ଶିନୀ କେହି ଅଟକେଇ ପାରିବେନି, କାହାର ଦମ ନାହିଁ। କଣ କହିଲି? ଠେଙ୍ଗା କଣ ହବ? ଆଇନ କଣ ତାଙ୍କ ହାତକୁ ନେବେ? ମୁଁ ସିନା ଅଶ୍ଳୀଳତା କଲେ ସେ ଠେଙ୍ଗା ମାରିବେ, ତାପରେ ନାରୀ କି ଗୋଟେ ମାକୁ କହୁଛନ୍ତି ସମ୍ମାନ, ସେ ଠେଙ୍ଗାରେ ଦେବେ? ଦିଅନ୍ତୁ ତ, ତାପରେ ମୁଁ ଦେଖିବି। ନାରୀକୁ ସମ୍ମାନ ମାନେ ସମ୍ମାନ ଦିଅନ୍ତୁ। ଆଇନ ଅଛି, ଆଇନକୁ କାର୍ଯ୍ୟ କରିବାକୁ ଦିଅନ୍ତୁ। ମୁଁ ଯଦି ଟ୍ରାଡିସନାଲ ମାନେ ସାଲୁଆର ଆଉ ଶାଢୀରେ ମୁଁ କରିବି, କେହି ମତେ ଅଟକେଇ ପାରିବେନି। ମାନିବି କାହିଁକି? ମୁଁ ସେ ଅଶ୍ଳୀଳତା କଲେ ମତେ ମାନିବେ? ଆଉ ଆଇନ କଣ ପାଇଁ ଅଛି? ସିଏ ଯଦି ଠେଙ୍ଗା ପାହାର କରିବେ, ଆଇନ ଶୃଙ୍ଖଳାକୁ ବନ୍ଦ କରିଦିଅନ୍ତୁ। ତାଙ୍କ ସବୁ ମାନେ ଆପଣ ଯଦି ଆଇନକୁ ହାତ ମୁଠାକୁ ନେଇଯିବେ, ସବୁ ଯୁବପିଢି ମାନେ ହାତ ମୁଠାକୁ ନେଇଯିବେ, ମୁଁ ବି ଆଇନକୁ ହାତ ମୁଠାକୁ ନେଇଯିବି, ସମସ୍ତେ ନେଇଯିବେ ନା। ଏଠି କେହି ଛାଡିବେ କି? ଆପଣ ବା ଆଇନ ହଉଛି, ଆଇନକୁ ଆଇନ କାମ କରିବାକୁ ଦିଅନ୍ତୁ। ଆପଣଙ୍କ ଆପଣ କାମ କରିବାକୁ ଦିଅନ୍ତୁ। ଯୋଉମାନେ ଦେଖୁଛନ୍ତି, ବିଧାୟକଙ୍କୁ ଏତିକି ରିକ୍ୱେଷ୍ଟ କରୁଛି, ପ୍ରଶାସନ ଢିଲା କରୁଛନ୍ତି। ପ୍ରତ୍ୟେକ ଜାଗାରେ ଦେଖିବେ ଓଡିଶାରେ, ଯଦି ପ୍ରଶାସନ ପ୍ରକୃତରେ ବିନା ପରମିଶନରେ ଯାତ୍ରା ହୁଏନି। ପ୍ରଶାସନଙ୍କର ଦାୟିତ୍ୱ ହଉଛି ସବୁ ଦେଖୁଛି କିନ୍ତୁ ଆଖି ବୁଜିଛି। ଯଦି ପ୍ରଶାସନ ଦେଖି ମାନେ ଭିଡିଓ କଣ ଦେଖୁନି, ଯୋଉ ଏରିଆକୁ ଯାଉଛି ସେଇଟା ବିନା ପରମିଶନରେ ଯାତ୍ରା ହଉନି, ସେ ଜାଣୁଛନ୍ତି, ଦେଖୁଛନ୍ତି, ସେ ଜାଗାରେ ରହୁଛନ୍ତି। କାହିଁକିନା ମୁଁ ଜାଣିଲି କେମିତି, ମୋର ଦି ତିନିଟା ପ୍ରୋଗ୍ରାମ କଲି ଯେ ଏବେ ଯୋଉ ରିସେଣ୍ଟଲି 8-10ଟା ପ୍ରୋଗ୍ରାମ କରିସାରିଲେଣି, ପ୍ରତ୍ୟେକ ଜାଗାରେ ପ୍ରଶାସନ 2 3 ରହୁଛନ୍ତି। ରାଣୀ ପ୍ରିୟଦର୍ଶିନୀ କଣ କରୁଛି ଦେଖିବା ପାଇଁ। ତାହେଲେ ମୁଁ ଯଦି ଯାଉଛି, ମାନେ ରହୁଛନ୍ତି ପ୍ରଶାସନ, ତାହେଲେ ସେମାନେ ଯାଉଛନ୍ତି, କଣ ପ୍ରଶାସନ ରହୁନାହାନ୍ତି? କାହିଁ ସେଇଠି କାର୍ଯ୍ୟାନୁଷ୍ଠାନ ନଉନାହାନ୍ତି? ସେଠି କାହିଁ ଆଖି ବୁଜିଛନ୍ତି? ସେଇଥିପାଇଁ ଆପଣ କାହିଁ କାର୍ଯ୍ୟ ମାନେ ଆଇନର ଆଶ୍ରୟ ନଉନାହାନ୍ତି? କାହିଁକି ତାକୁ ଦଣ୍ଡ ଦଉନାହାନ୍ତି?